ଧୀରେ ଧୀରେ ଖସୁଛି ଜଳକା ନଦୀର ଜଳସ୍ତର। ଜଳକା ନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ବିପଦ ସଙ୍କେତ ଅତିକ୍ରମ କରିଥିଲା, କିନ୍ତୁ ଗତକାଲିଠୁ ଏହି ନଦୀ ଧୀରେ ଧୀରେ କମୁଛି। ନଦୀର ମଥାନୀଠାରେ ବିପଦ ସଙ୍କେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ରହିଛି 6.58 ମିଟର। ଗତକାଲି 6.79 ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ବସ୍ତା ବ୍ଲକର ମଥାନୀ ଚଟାଣ ପଳାସିଆ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିଲା। କୁଡ଼ିଆ ଗାଁର କିଛି ଲୋକଙ୍କ ଘରେ ପାଣି ପଶିଥିଲା। ବର୍ତ୍ତମାନ ଜଳସ୍ତର କମିଯିବାରୁ ଗାଁରୁ ପାଣି ଛାଡ଼ିଛି, କିନ୍ତୁ ଏବେବି ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣିରେ ଚାଷ ଜମି ବୁଡ଼ି ରହିଥିବାରୁ ଚାଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏବଂ ନୟନଯୋରି ଅବରୋଧ ହୋଇଥିବାରୁ ପାଣି ନିଷ୍କାସନ ପାଇଁ ଆହୁରି 3ରୁ 4 ଦିନ ସମୟ ଲାଗିପାରେ ବୋଲି କୁହାଯାଉଛି, ଯାହାଫଳରେ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଚାରି ଚାରିଥର ବନ୍ୟାରେ ଚାଷ ଉଜୁଡ଼ି ଯିବା ପରେ ବର୍ଷଯାକ କିପରି ଗୁଜୁରାଣ ମେଣ୍ଟାଇବେ, ସେହି ଚିନ୍ତାରେ ଏବେ ଚାଷୀକୂଳ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।